ହାତୀପଲଙ୍କ ଉପଦ୍ରବରେ ଅତିଷ୍ଠ ହୋଇ 8 ବନ କର୍ମଚାରୀଙ୍କୁ ଓ ଗୋଟିଏ ବିଭାଗୀୟ ଗାଡ଼ିକୁ ଅଟକ ରଖିଛନ୍ତି ଗ୍ରାମବାସୀ। ବିଳମ୍ବିତ ରାତି 3ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଟକ ରହିଛନ୍ତି ବନ କର୍ମଚାରୀ। ସ୍ଥାନୀୟ ଫରେଷ୍ଟରଙ୍କ ବଦଳି ଦାବିରେ ଗ୍ରାମବାସୀ ଅଟକ ରଖିଥିବା ନେଇ ସୂଚନା ଦେଲେ ଦୁଧିଆଣୀ ରେଞ୍ଜ ଅଧିକାରୀ। ଦୁଧିଆଣୀ ରେଞ୍ଜ ପୁରୁଣା ଦେଓଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା, ଯାହାକୁ ନେଇ ଗାଁରେ ଏବେ ଚାପ ଉତ୍ତେଜନା ଲାଗି ରହିଛି। ଦୁଧିଆଣୀ ରେଞ୍ଜ ଅଧୀନ ଭିନ୍ନ ଭିନ୍ନ ଜଙ୍ଗଲରେ ବର୍ତ୍ତମାନ 28ଟି ହାତୀ ଡେରା ପକାଇଥିବା ନେଇ ସୂଚନା ଦେଲେ ଦୁଧିଆଣୀ ରେଞ୍ଜର। ତେବେ ଆମେ ଏଠାରେ ସୂଚନା ଦେବୁ କି ଗତ କିଛି ମାସ ହେବ ହାତୀପଲଙ୍କ ଉପଦ୍ରବ ଯୋଗୁଁ କରଞ୍ଜିଆ ବନଖଣ୍ଡ ଅଧୀନ 5ଟି ବ୍ଲକର 100ରୁ ଉର୍ଦ୍ଧ୍ୱ ଗାଁର ଲୋକେ ପ୍ରତିଦିନ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ସେହିପରି ଗତକାଲି ବିଳମ୍ବିତ ରାତି ହାତୀ ଉପଦ୍ରବ ଯୋଗୁଁ କରଞ୍ଜିଆ ବ୍ଲକ ବାରାହା ପାଣପୋଷି ଗାଁର ଜଣେ ବ୍ୟକ୍ତି ଆହତ ହୋଇଥିବା ନେଇ ମଧ୍ୟ ସୂଚନା ରହିଛି। ତେବେ ଅଟକ ରହିଥିବା 8 ବନ କର୍ମଚାରୀଙ୍କୁ ମୁକାବିଲା ପାଇଁ ପଦକ୍ଷେପ ନିଆଯାଉଥିବା ନେଇ ସୂଚନା ଦେଇଛନ୍ତି ଦୁଧିଆଣୀ ରେଞ୍ଜର। ମୟୂରଭଞ୍ଜ ଜିଲ୍ଲାରେ ଠାକୁରମୁଣ୍ଡା ବ୍ଲକରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବନଖଣ୍ଡକୁ ମିଳିଛି ବଡ଼ ସଫଳତା। ଗତକାଲି ସନ୍ଧ୍ୟା ସମୟରେ ଆନ୍ଧ୍ରର 2 ଜଣ ବ୍ୟକ୍ତିଙ୍କଠାରୁ ବିରଳ ପ୍ରଜାତିର କସ୍ତୁରୀ ମୃଗଦାନ୍ତ ଜବତ ହୋଇଛି। ଦୁଧିଆଣୀ ରେଞ୍ଜ ଅଞ୍ଚଳରେ ବିକ୍ରି କରିବା ପାଇଁ ଯୋଜନା କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗ କର୍ମଚାରୀ ପହଞ୍ଚି ଜବତ କରିଥିଲେ। ଏମାନଙ୍କଠାରୁ କସ୍ତୁରୀ ମୃଗଦାନ୍ତ, କଲରା ପତରିଆ ବାଘ ନଖ 4ଟି, ବର୍ଜକାପ୍ତା କାତି ପ୍ରଭୃତି ସାମଗ୍ରୀ ଜବତ ହୋଇଥିବା ନେଇ କରଞ୍ଜିଆ ଡିଏଫ୍ଓ ଶ୍ରୀକାନ୍ତ ନାୟକ ଏକ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ସାର୍, ଆଜି କ'ଣ ସାର୍ ଜବତ ହେଇଛି ସାର୍? ଯେଉଁ ସୂଚନା ଗୋଟେ ମିଳିଲା ସାର୍, ବ୍ୟାପକ ଭାବେ ସାର୍ ଯେଉଁ ବନ୍ୟଜନ୍ତୁ ଦ୍ରବ୍ୟ ସାର୍ ଜବତ କରୁଛନ୍ତି, କ'ଣ କ'ଣ ସାର୍ ହେଇଛି ଆଉ କେତେ ଜଣ ସାର୍ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, କ'ଣ ରହିଛି ଘଟଣା?
ହଁ, ଆମର କାଲି ଦୁଧିଆଣୀ ରେଞ୍ଜ ପ୍ଲାଟୋରେ 4 ଜଣ ଆନ୍ଧ୍ରପ୍ରଦେଶରୁ ଆସିଥିଲେ। ସେମାନେ ଯେଉଁ ଜିନିଷ ବିକ୍ରି କରୁଥିଲେ, ଆମର ଡାଉଟ୍ ହେଲା। ସେଥିପାଇଁ ଆମେ 4 ଜଣଙ୍କୁ ଆମେ ନେଇଗଲୁ ଅଫିସକୁ। ଅଫିସରେ ଆମେ ଦେଖିଲା ପରେ ତାଙ୍କୁ 2 ଜଣଙ୍କ ପାଖରେ କିଛି ନଥିଲା, କିନ୍ତୁ ଆଉ 2 ଜଣଙ୍କ ପାଖରେ ମସ୍କ ଡିଅରର 2ଟା ଦାନ୍ତ, ମାନେ କସ୍ତୁରୀ ମୃଗର 2ଟା ଦାନ୍ତ, କଲରା ପଥର ବା କଲରା ବାଘର ହେଲା 4ଟା ନଖ, ପାଙ୍ଗୁଲିନର ଗୋଟେ ସ୍କେଲ୍ ଛୋଟ ପିସ୍, ଆଉ ଗୋଟେ ଜାକଲ କହିଲେ ଶିଆଳର ଗୋଟେ ସ୍କିନ୍ ତାଙ୍କୁ ଆମେ ପାଇଲୁ। ସେଥିପାଇଁ ସେମାନେ ସବୁ ଆନ୍ଧ୍ରପ୍ରଦେଶରୁ ଆସିଥିଲେ। ଆନ୍ଧ୍ରପ୍ରଦେଶର ଯେତେବେଳେ ଆମେ ବାରମ୍ବାର ପଚାରିଲା ପରେ ବି କସ୍ତୁରୀ ମୃଗ କେଉଁଠୁ ଆଣିଲ, କ'ଣ କହିଲ, କହିଲା ସେମାନେ ଅରିଜିନାଲ ଏବଂ ଆମେ ହିମାଚଳ ପ୍ରଦେଶରୁ ଆଣିଛୁ ବୋଲି କହିଲେ। ଆଉ ସେମାନେ ବର୍ତ୍ତମାନ 2 ଜଣ ଆରେଷ୍ଟ ହେଇଛନ୍ତି। ଯେଉଁ 4 ଜଣ ଥିଲେ, 2 ଜଣଙ୍କର କିଛି ନଥିଲା, ସେଥିପାଇଁ ଆମେ ତାକୁ ଛାଡ଼ି ଦେଇଛୁ।
ତ ସାର୍, ଆକୁ ନେଇକି ତାଙ୍କୁ ରିମାଣ୍ଡରେ ନିଆଯିବ କି? ଆଉ ସାର୍, ୟାର ଖୋଳତାଡ଼ା ହେବ କି? ସେମାନେ ଯାହା କହୁଛନ୍ତି ସତ ଲାଗୁଛି ନା ସାର୍ ୟା ଭିତରେ ଆଉ କିଛି ରହସ୍ୟ ଅଛି ବୋଲି ଭାବୁଛନ୍ତି?
ଆମେ ତାଙ୍କୁ ବାରମ୍ବାର କହିଲୁ, ହେଲା ପରେ ବି ସିଏ କହୁଛନ୍ତି ଏଇଟା ପୁରା କରେକ୍ଟ ଜେନ୍ୟୁନ୍ ଅଛି। ଆଉ ଆମେ ୟା ପରେ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଇବୁ। ସେଠୁ ଯଦି ଆମର ଠିକ୍ ଆସିଗଲା ଯେ ଗୋଟେ, ପୁଣି ଆମେ ରିମାଣ୍ଡରେ ସେମାନଙ୍କୁ ଆଣିବୁ। ତାପରେ ଆମେ ରିମାଣ୍ଡରେ ଆଣିପାରିଲା ପରେ ପୁଣି ଆହୁରି ଇନକ୍ୱାରି କରିବୁ କ'ଣ ଅଛି, କିଏ ଇନଭଲ୍ଭ ଅଛି।
ମିଳିଥିବା ସୂଚନା ଅନୁଯାୟୀ ଜାମ୍ମୁ କାଶ୍ମୀରରେ ଏହି ବିରଳ ପ୍ରଜାତିର କସ୍ତୁରୀ ମୃଗ ଦେଖାଯାଆନ୍ତି। ଏମାନେ ବିକ୍ରି କରିବା ପାଇଁ ଆସୁଥିବା ବେଳେ 2 ଜଣଙ୍କୁ ଗିରଫ କରିଛନ୍ତି ବନ ବିଭାଗ। ଏମାନଙ୍କୁ କରଞ୍ଜିଆ କୋର୍ଟ ଚାଲାଣ କରାଯାଇଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାୟଗଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ବୁଧବାର ଗଡ଼ିଲା ଭୋଟର ସଚେତନତା ରଥ। ଏହାକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଧର୍ମାନନ୍ଦ ବେହେରା ଓ ଉପଜିଲ୍ଲାପାଳ ତଥା ନିର୍ବାଚନ ପଞ୍ଜୀକରଣ ଅଧିକାରୀ ଶ୍ରୀ ଭୀମସେନ ଶବର ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଡେପୁଟି କଲେକ୍ଟର ଶ୍ରୀ ନାରାୟଣ ମିଶ୍ର, ରାୟଗଡ଼ା ବିଡ଼ିଓ ଲକ୍ଷ୍ମୀ ନାରାୟଣ ସାବତ, ସହକାରୀ ଜିଲ୍ଲାପାଳ ପୁଷ୍ପାଞ୍ଜଳି ଚୌଧୁରୀ, ଜିଲ୍ଲା ପଞ୍ଚାୟତ ଅଧିକାରୀ ସୂର୍ଯ୍ୟନାରାୟଣ ମହାରଣା, ରାୟଗଡ଼ା ଜିପିଓ ଗୋପାଳ ପଣ୍ଡା, ରାୟଗଡ଼ା ପୌରପାଳିକାର ନିର୍ବାଚନ ସହାୟକ ଚନ୍ଦ୍ରଶେଖର ରଥ, ଶିକ୍ଷକ ନୀଳାଞ୍ଚଳ ମିଶ୍ର ତଥା ଅନ୍ୟ କର୍ମକର୍ତ୍ତାବୃନ୍ଦ ଉପସ୍ଥିତ ରହି ରଥର ଭବ୍ୟ ସ୍ୱାଗତ ଜଣାଇଥିଲେ। ଏହି ରଥ ପ୍ରଥମ 2 ଦିନ ରାୟଗଡ଼ା ପୌରପାଳିକାର ପ୍ରତି ସାହିରେ ବୁଲି ଭୋଟର ନମ୍ବର ସହ ଆଧାର ସଂଯୋଗ ବାର୍ତ୍ତା ପ୍ରଚାର କରିବ।
ପରେ ରାୟଗଡ଼ା ଓ କାଶୀପୁର ବ୍ଲକର ପୁରପଲ୍ଲୀରେ ବୁଲି ଆଧାର ଭୋଟର ନମ୍ବର ସଂଯୋଗୀକରଣ ନିମନ୍ତେ ଏହି ରଥ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ସହରାଞ୍ଚଳରେ ଆଧାର ସଂଯୋଗୀକରଣ କମ୍ ହୋଇଥିବାରୁ ଏଭଳି ଅଭିନବ ପଦକ୍ଷେପ ନିଆଯାଇଥିବା ଉପଜିଲ୍ଲାପାଳ ଶ୍ରୀ ଶବର ପ୍ରକାଶ କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି ନିମନ୍ତେ ଅଯୋଗ୍ୟ ବ୍ୟକ୍ତିଙ୍କୁ ବାଦ୍ ଦେବା ସହ ନୂତନ ଓ ଯୋଗ୍ୟ ଭୋଟରଙ୍କ ପଞ୍ଜୀକରଣ ଓ ସଂଯୋଗୀକରଣ ଆବଶ୍ୟକ ବୋଲି ପ୍ରକାଶ କରିଥିଲେ। ସମସ୍ତ ଭୋଟର ନିଜେ ନିଜ ଫୋନ୍ରେ ଭୋଟର ହେଲ୍ପଲାଇନ୍ ମାଧ୍ୟମରେ ଭୋଟର ନମ୍ବର ସହ ଆଧାର ସଂଯୋଗୀକରଣ କରିପାରିବେ। ଆବଶ୍ୟକ ସ୍ଥଳେ ବୁଥ୍ ସ୍ତରୀୟ ଅଧିକାରୀଙ୍କ ମାଧ୍ୟମରେ ମଧ୍ୟ ଏହା ସହଜରେ ହୋଇପାରିବ। ଏଥିନିମନ୍ତେ ସଚେତନତା ରଥ ବିଭିନ୍ନ ପୋଷ୍ଟର, ବ୍ୟାନର, ରଙ୍ଗୀନ ବେଲୁନରେ ସଜ୍ଜିତ ହୋଇଥିବା ସ୍ଥଳେ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନତା ଆହ୍ୱାନ ପ୍ରକାର କରିଥିଲା। ଜିଲ୍ଲାରେ ଭୋଟର ନମ୍ବର ସହ ଆଧାର ଲିଙ୍କ ହେବା ଫଳରେ ଆଉ ମିଥ୍ୟା ଓ ଦୋହରା ଭୋଟର ରହିବେ ନାହିଁ। Bureau report, Swastik news. ଅଜଣା ଗାଡ଼ି ଧକ୍କାରେ ରାସ୍ତା ମଝିରେ ପଡ଼ି ରହିଥିବା ଷଣ୍ଢକୁ 20 ନମ୍ବର ଜାତୀୟ ରାଜପଥରୁ ଉଦ୍ଧାର କରି ସ୍ୱେଚ୍ଛାସେବୀ ଯୁବକମାନେ ସେବା ଯତ୍ନ କରୁଥିବାର ଦେଖିବାକୁ ମିଳିଛି। କୋଳିମାଟି କୁମୁଡ଼ ଭାଲୁହୁଡ଼ି ମହାଦେବ ଶିବ ମନ୍ଦିର ତଳେ ରହିଥିବା ପଡ଼ିଆ ନିକଟରେ। ସୂଚନା ଅନୁଯାୟୀ, ଘସିପୁରା ଥାନା କୋଳିମାଟିଠାରେ ଷଣ୍ଢ ଦୁର୍ଘଟଣାରେ ଆହତ ହୋଇ ରାସ୍ତାରେ ପଡ଼ିଥିଲା। ଖବର ପାଇ କୋଳିମାଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଦମୟନ୍ତୀ ନାୟକଙ୍କ ସ୍ୱାମୀ ନାରାୟଣ ନାୟକ, ସମାଜସେବୀ ଦେବେନ୍ଦ୍ର ସାହୁ, ବଳରାମ ନାୟକ, କରୁଣାକର ନାୟକ, ଯୁଗଳ କିଶୋର ବାରିକ, ବିକ୍ରମ ବାରିକ, ମିଥୁନ ବାରିକ, ସିପୁନ ବାରିକ, ଟୁଣି ନାୟକ, ସୁଖଦେବ ନାୟକ, ଅନିଲ କୁମାର ନାୟକ, କୁମଳ ନାୟକ, ରଞ୍ଜିତ ମହାରଣା।
ଆଜ୍ଞା, ଆପଣଙ୍କର ପରିଚୟ କୁହନ୍ତୁ।
ମୋ ନାଁ ବଳରାମ ନାୟକ, ଘର କୁଡ଼ିମାଟି।
ସାର୍, ଯେଉଁ ଆପଣମାନେ ଯେଉଁ ଏଠାରେ ଯେଉଁ ଗୋଟେ ଷଣ୍ଢକୁ ଆଣିକି ଆଶ୍ରୟ ଦେଇକି ଏବଂ ତାର ଯେଉଁ ସେବା ସୁସ୍ଥ ବର୍ତ୍ତମାନ ସୁଦ୍ଧା ଯେଉଁ ଜାରି ରଖିଛନ୍ତି, କ'ଣ ଘଟଣା ଘଟିଥିଲା ଏବଂ କ'ଣ ସିଏ କେଉଁଠି କ'ଣ କେମିତି ଦୁର୍ଘଟଣା ହେଇଥିଲା, ସେ ବାବଦରେ ଟିକେ ସାର୍ କହିଲେ।
3 ଦିନ ହେଲାଣି ଆମର ଷଣ୍ଢଟି କେଉଁ ଅଜଣା ଗାଡ଼ି, ଏ ଟ୍ରକ୍ ହଉ କିମ୍ବା ବସ୍ ହଉ, କାର୍ ହଉ, ସେମାନେ ଆକ୍ସିଡେଣ୍ଟ କରିକି ରାସ୍ତା କଡ଼ରେ ପଡ଼ିଥିଲା। ଆମ ସ୍ଥାନୀୟ ଲୋକ ଏଠିକାର ଆମକୁ ଖବର ଦେଲେ। ଆମ ଗ୍ରାମର କି ସେଠି ବି ଥିଲେ ବିକ୍ରମ ବାରିକ, ସେ ଖବର ଦେଲେ। ତେଣୁକରି ଆମର ସ୍ୱେଚ୍ଛାସେବୀ ଯେଉଁ ଅଛନ୍ତି, ଦେବେନ୍ଦ୍ର ନାୟକ, କରୁଣାକର ନାୟକ ସରପଞ୍ଚ, ଆମର ଦମୟନ୍ତୀ ନାୟକଙ୍କ ସରପଞ୍ଚଙ୍କ ସ୍ୱାମୀ ନାରାୟଣ ନାୟକ, ଆମର ଚୁଗୁରା ନାୟକ, ଏ ଭୀମସେନ ନାୟକ, ଏମାନେ ସବୁ ଆମେ ଦଳବଦ୍ଧ ହେଇକି ଆସିଲୁ ସ୍ପଟ୍ ଉପରକୁ ଏବଂ ଦେଖିଲୁ ଷଣ୍ଢଟି ପୁରା ମୁମୂର୍ଷ ଅବସ୍ଥାରେ ପଡ଼ିଛି। ତେଣୁ ତାକୁ କେମିତି ଆମେ ଉଦ୍ଧାର କରିବା, ସେଇଥିପାଇଁ ଆମେ ସାଙ୍ଗ ହେଇକି କଥା ହେଲୁ ଏବଂ କେମିତି ଉଦ୍ଧାର କରିବା, ନହେଲେ ଏଇ ଏମିତି ଅବସ୍ଥାରେ ଯଦି ପଡ଼ି ରହେ, ବର୍ଷା ପାଣି ଆସୁଛି, ଆଗକୁ ଲଘୁଚାପ ଆସୁଛି, ଏଇଟା ହେଲା ଆଶ୍ୱିନ ମାସ, ଖରା ବି ପ୍ରବଳ ହେଉଛି, ତେଣୁ ଷଣ୍ଢଟି ମରିଯିବ। ତେଣୁ ଆମ ଭିତରେ ଭାଳେଣି ପଡ଼ିଲା ଏବଂ ଆମେ ସଂଘବଦ୍ଧ ହୋଇ ତାକୁ ଆମର ସ୍ଥାନୀୟ ଯେଉଁ LI ଅଛନ୍ତି ଶିବୁଲ ନାୟକ, ତାକୁ ଡାକିଲୁ। ସେ ପ୍ରାଇମେରୀ ଚିକିତ୍ସା କଲେ ଏବଂ ଆମର ଟୁଲ୍ ଗେଟ୍ ଯେଉଁ ଅଛି ହସନପୁର, ସେ ବାବୁମାନଙ୍କୁ କହିଲୁ। ସେମାନେ ଯାହା ହଉ ତାଙ୍କର ହାଇଡ୍ରା ଆଣିକି ଏ ଷଣ୍ଢଟିକୁ ସୁରକ୍ଷିତ ଜାଗାକୁ, ମହାଦେବଙ୍କ ଯେଉଁ ପୀଠ ଆପଣ ଦେଖୁଛନ୍ତି ଏଠି, ସେ ପୀଠରେ ଦୁଇଟା ତେନ୍ତୁଳି ଗଛ ଅଛି, ସେଠି ଆଣିକି ସୁରକ୍ଷିତ ଜାଗାରେ ଆମେ ରଖିଲୁ ଏବଂ ତମ୍ବୁ ଗୋଟେ ନୂଆ ତମ୍ବୁ କିଣିଲୁ ଆଉ ତାକୁ ସୁରକ୍ଷିତ ଜାଗାରେ ରଖିକି ଘାସ କୁଟା ଚୋକଡ଼ ଏମିତି ଦେଇକି ଆମେ ସବୁ ସଜାସଜା କରୁଛୁ।
କ'ଣ ବର୍ତ୍ତମାନ ସୁଦ୍ଧା କ'ଣ ରହିଛି ତାଙ୍କର ଯେଉଁ ଷଣ୍ଢଟି ଅବସ୍ଥା କ'ଣ?
ଷଣ୍ଢଟି ପୂର୍ବରେ ଯେମିତି ଥିଲା, ଏବେ ଟିକେ ଆମର ସେବା ଶୁଶ୍ରୂଷା ଫଳରେ ଟିକେ ଭଲ ଅବସ୍ଥାକୁ ଆସିଛି ଏବଂ ଆମେ ଆଶା କରୁଛୁ ପ୍ରଶାସନକୁ ମଧ୍ୟ ଏଇଟା ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛୁ। ଯଦି ସେ ପ୍ରଶାସନ ଆମକୁ ଟିକେ ହେଲ୍ପ କରନ୍ତେ, ସାହାଯ୍ୟ କରନ୍ତେ, ତାହେଲେ ଏଇ ମୁମୂର୍ଷ ଷଣ୍ଢଟି ଭଲ ହୁଅନ୍ତା ଏବଂ ଆମର ଏ ଯେଉଁ ପରିଶ୍ରମ, ଏଇ ସ୍ୱେଚ୍ଛାସେବୀ ବାବୁମାନଙ୍କ ପରିଶ୍ରମ ସାର୍ଥକ ହୁଅନ୍ତା ବୋଲି ମୁଁ ଭାବୁଛି।
ଧନ୍ୟବାଦ ଆଜ୍ଞା। ଆପଣଙ୍କର ପରିଚୟ କୁହନ୍ତୁ ସାର୍।
ମୋ ନାଁ ଶ୍ରୀ ନାରାୟଣ ନାୟକ, କୁଡ଼ିମାଟି ଗ୍ରାମ ହେଲା କୁଡ଼ିମାଟି।
ଆଉ ଯେଉଁ ଆଜି ଆପଣ ଯେଉଁ ଏଠାରେ ଯେଉଁ ଗୋଟେ ଷଣ୍ଢ ଯେଉଁ ଦୁର୍ଘଟଣାରେ ଯେଉଁ ଅସୁସ୍ଥ ହେଇ ପଡ଼ି ରହିଛନ୍ତି ଏବଂ ତାଙ୍କୁ ଯେଉଁ ଆଜି ଆପଣମାନେ ଯେଉଁ ସେବା ସୁସ୍ଥ ଜାରି ରଖିଛନ୍ତି, ସେ ବାବଦରେ ଟିକେ ସାର୍ କହିଲେ।
4-5 ଦିନ ହେବ ଏ NHରେ ରାସ୍ତାରେ ସେ 220 ନମ୍ବର NH ପଥରେ ପଡ଼ିଥିଲା ଷଣ୍ଢଟି। କେଉଁ ଟ୍ରକ୍ କିମ୍ବା ବସ୍ ତାକୁ ଆକ୍ସିଡେଣ୍ଟ କରି ଖସି ପଡ଼ିଥିଲା।
ତେଣୁ ସେ NH ଉପରୁ ଉଠେଇ ଆଣି ଆମେ ଏଇ ଆମ ଭାଲୁ ଘର ହୁଡ଼ି ମନ୍ଦିର ତଳେ ଆମେ ତାକୁ ରଖିଛୁ ଆଣି।
ଆଉ କ'ଣ କେମିତି ତାଙ୍କର ଅବସ୍ଥା କ'ଣ କେମିତି ବର୍ତ୍ତମାନ ରହିଛି, କ'ଣ ସବୁ ଆପଣ?
ତାର ଅବସ୍ଥା ବହୁତ ଶୋଚନୀୟ। ତାର ଅଣ୍ଟା ଫଣ୍ଟା ପ୍ରାୟ ମାଡ଼ ହେଇକି ପଡ଼ି ରହିଛି, ଅଣ୍ଟା ମାଡ଼ ହେଇକିରି ଖସି ପଡ଼ିଛି। ଆଉ ତେଣୁ ଆମେ ସମସ୍ତେ ଡାକ୍ତର ଫାକ୍ତର ଡାକି ଆମର ଆଜି ମଧ୍ୟ VS ପାଖକୁ ଯାଇଥିଲୁ 12ଟା ବେଳେ। ଯାଉ ଯାଉ ଅଫିସ ବନ୍ଦ ହେଇଥିଲା, ତେଣୁକରି ଆଜି କିଛି ବ୍ୟବସ୍ଥା ହେଇପାରିଲା ନାହିଁ।
ଆଜ୍ଞା, ଏବେ କ'ଣ ସବୁ ଆପଣମାନଙ୍କର ତରଫରୁ କ'ଣ ସେମିତି ଟ୍ରିଟମେଣ୍ଟ କ'ଣ ଆପଣ ତାଙ୍କୁ କରୁଛନ୍ତି ବର୍ତ୍ତମାନ ଏଠାରେ ଆସିକି?
ବର୍ତ୍ତମାନ ଘାସ କୁଣ୍ଡା ଆଉ ଚୋକଡ଼, ଆମର କୁଟା ଏସବୁ ଆଣିକିରି ତାକୁ ଦିଆହେଉଛି ଆଉ।
ଆଜ୍ଞା, କ'ଣ ଏଇଲା କେମିତି କ'ଣ ରହିଛନ୍ତି ସିଏ? କେମିତି?
ଭଲ ଟିକେ ପରିସ୍ଥିତି ଅଛି।
ପରିବର୍ତ୍ତନ କ'ଣ ଦେଖିବା ପାଇଁ କିଛି ମିଳିଲାଣି କି? ସେ ଯେଉଁ ଷଣ୍ଢର କିଛି ପରିବର୍ତ୍ତନ, ସେ ଉଠି ପାରୁଛନ୍ତି କି ନା କ'ଣ ଶୋଇ ରହୁଛନ୍ତି?
ଉଠି ପାରୁନାହାନ୍ତି ବାଧାରେ ସିଏ। ଆଉ କିଛି ତାକୁ ଟ୍ରିଟମେଣ୍ଟ କରାଗଲେ ଭଲ ହେବ ଆଉ।
ଆଜ୍ଞା ସାର୍, ଆପଣଙ୍କର ପରିଚୟ ସାର୍ କୁହନ୍ତୁ।
ମୋ ନାଁ ଦେବେନ୍ଦ୍ର ସାହୁ, ଆମ ଘର ହେଉଛି ଧବଟା।
ଯେଉଁ ଏଠାରେ ଆପଣ ଯେଉଁ ଷଣ୍ଢଟିକୁ ଯେଉଁ ଏଠି ଦୁର୍ଘଟଣାଗ୍ରସ୍ତ ହେଇଥିଲେ ଏବଂ ଏଠାରେ ଆଣିକି ଆପଣମାନେ ଯେଉଁ ରଖିକି ଯେଉଁ ସେବା ଯତ୍ନ କରୁଛନ୍ତି, କ'ଣ କେମିତି ହେଇଥିଲା ଘଟଣାଟି ସେ ବାବଦରେ ସାର୍ କହିଲେ।
ଆକ୍ଚୁଆଲି ଷଣ୍ଢଟିକୁ ଅଜଣା ଗାଡ଼ି କୌଣସି ରାତ୍ରିକାଳରେ ଆକୁ ମାଡ଼ କରିକି ଯାଇଛି। ଯିବା ଫଳରେ ରାସ୍ତାରେ ପଡ଼ିକି ବହୁତ ହଇରାଣ ହରକତ ହେଉଛି। ଯାହାଫଳରେ ଆମେ ଦେଖିବା ଦ୍ୱାରା ଆମେ NHର କିଛି ସାହାଯ୍ୟ ମାଗିଲୁ। ସାହାଯ୍ୟ ମାଗିକି କ୍ରେନ୍ ମଗାଇକି ଆମେ 5 7 ଜଣ, ଏମିତିକି ଆମର ନାଇବି ସରପଞ୍ଚ, ସରପଞ୍ଚ, ଏମିତି ଏଠିକାର ଚୌକିଆ, ଏଇଭଳିଆ ତ 5 7 ଜଣ ଆମେ ସବୁ।
ରଞ୍ଜିତ ମହାରଣା ପହଞ୍ଚି ଷଣ୍ଢକୁ ଉଦ୍ଧାର କରି ଗଛ ମୂଳେ ତମ୍ବୁ କରି ଖାଇବା ପିଇବା ଦେଉଥିବା ଦେଖିବାକୁ ମିଳିଛି। ସ୍ୱେଚ୍ଛାସେବୀମାନେ ଅନୁରୋଧ କରିଛନ୍ତି, ସରକାରଙ୍କ ତରଫରୁ ଷଣ୍ଢକୁ ଭଲ ଚିକିତ୍ସା ପ୍ରଦାନ କଲେ ଷଣ୍ଢଟି ଶୀଘ୍ର ସୁସ୍ଥ ହୋଇଯିବ। ଘସିପୁରାରୁ ସଞ୍ଜିତ କୁମାର ମହାରଣାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।